ଆଜି ଡେଙ୍ଗୁ ଭୁବନେଶ୍ୱରରେ ୫୭୨, ଭୟଙ୍କର ପରିସ୍ଥିତି। ଆପଣ ଯିବେ କଳ୍ପନା ଏରିଆ, ବରଗଡ଼ ଏରିଆ ଜୋରରେ ବ୍ୟାପିଛି। ଆପଣ ଯିବେ ଶୈଲେଶ ବିହାର, ଚନ୍ଦ୍ରଶେଖରପୁର ସାଂଘାତିକ, ଶୈଲେଶ ବିହାରରେ ସାଂଘାତିକ। ଆମେ କାଲି କଂଗ୍ରେସ ଦଳ ତରଫରୁ ଆରମ୍ଭ କରୁଛୁ ୱାର୍ଡ଼ ବୁଲିବା, ଡେଙ୍ଗୁ ରୋଗୀଙ୍କ ପାଖେ ପହଞ୍ଚିବୁ, ତାଙ୍କୁ ବୁଝେଇବୁ, ସଚେତନ କରିବୁ, ମେଡ଼ିକାଲ ଟ୍ରିଟମେଣ୍ଟ ଯେମିତି ତାଙ୍କ ପାଖରେ ପହଞ୍ଚିବ ତା ପାଇଁ ବ୍ୟବସ୍ଥା କରିବୁ। କାରଣ ଏ ମ୍ୟୁନିସିପାଲିଟି ସଞ୍ଜୟ ସିଂ କିଛି କଲାନି, ସଫାସୁତୁରା ହେଲାନି, ରାସ୍ତା ନାଳି ସଫା ହେଲାନି, ଗଙ୍ଗୁଆ ସଫା ହେଲାନି, ମଶା ମରା ଔଷଧ ପଡ଼ିଲାନି, ଟ୍ରିଟମେଣ୍ଟ କିଛି ନାହିଁ, ଡାକ୍ତରଖାନାରେ କୌଣସି ସୁବିଧା ନାହିଁ। କେବଳ ଭୁବନେଶ୍ୱରରେ କ୍ୟାପିଟାଲ ହସ୍ପିଟାଲରେ ୨୩ଟି ଡେଙ୍ଗୁ ଟ୍ରିଟମେଣ୍ଟ ହେଉଛନ୍ତି। ତେଣୁ ସରକାରଙ୍କୁ ଆମେ ଡିମାଣ୍ଡ କରୁଛୁ, ତୁରନ୍ତ ଡେଙ୍ଗୁ ପାଇଁ ସ୍ୱତନ୍ତ୍ର ବେଡ୍, ହସ୍ପିଟାଲ ଠିକ୍ କର, ଡାକ୍ତର ଠିକ୍ କର, ମେଡ଼ିସିନ ଠିକ୍ କର, ଡେଙ୍ଗୁ ପେସେଣ୍ଟ ଯେମିତି ଭଲ ହେବେ, ଘରକୁ ଯିବେ। ଧନ୍ୟବାଦ।